Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କିନ୍ ଗ୍ଲୋଇଂ ଉପରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣମାନେ ଅଲ୍ ବଟନରେ ପ୍ରେସ୍ କଲେ ହିଁ ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଏଥର ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଆଜିର ଟପିକଟି ହେଲା ଗ୍ଲୋଇଂ ସ୍କିନ୍ ଉପରେ। ତ ଗ୍ଲୋଇଂ ସ୍କିନ୍ ମାନେ କ'ଣ? ଆମ ସ୍କିନ୍ରେ ଡର୍ଟ ଥାଏ, ଇମ୍ପ୍ୟୁରିଟିଜ୍ ଥାଏ, ବ୍ଲାକ୍ ସ୍ପଟ୍ ଥାଏ, ପିଗମେଣ୍ଟେସନ୍ ଥାଏ। ଏମିତି ହେଇକି ଆମ ସ୍କିନ୍ ଧୀରେ ଧୀରେ କ'ଣ ହୁଏ, ବ୍ଲାକ୍ ହେବାକୁ ଷ୍ଟାର୍ଟ କରେ। ଆଉ ଏବେ ତ ଷ୍ଟାର୍ଟ ହେଲାଣି ସମର ସିଜନ୍। ତ ସମର ସିଜନରେ କ'ଣ ହୁଏ, ବାହାରକୁ ଗଲା ମାନେ ଆମ ସ୍କିନ୍ ଟ୍ୟାନ୍ ହେଇକିରି ବହୁତ ବ୍ଲାକ୍ ପଡ଼ିଯାଏ। ତ ଆଜି ମୁଁ ଗୋଟେ ଏମିତି ରେମିଡି ଆଣିଛି ଯୋଉଟାକି ଆପଣମାନଙ୍କୁ ବହୁତ ଇଜି, ଘରେ ବନେଇ ପାରିବେ। ଘରେ ଅଛି ସବୁ ଜିନିଷ, ବାହାରୁ କିଛି ଜିନିଷ ଆଣିବା ନାହିଁ, ସବୁ ଜିନିଷ ଘରେ ମିଳିବ। ଓନ୍ଲି ଟୁ ଷ୍ଟେପ୍, ଓନ୍ଲି ଦୁଇଟା ଷ୍ଟେପ୍ରେ ହିଁ ଆପଣମାନଙ୍କୁ କରିବାର ଅଛି। ଦୁଇଟା ଜିନିଷ ହିଁ ୟୁଜ୍ କରିବାର ଅଛି, ବେଶୀ କିଛି ୟୁଜ୍ କରିବାର ନାହିଁ। ସେ ଜିନିଷକୁ ୟୁଜ୍ କରିକି ଆପଣ ନିଜ ସ୍କିନ୍କୁ ଗ୍ଲୋଇଂ ବନେଇ ପାରିବେ, ଗୋରା ବନେଇ ପାରିବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଗୋରା ମାନେ ଗୋଟେରୁ ଦି ସେଡ୍ ଗୋରା ହେବ, ବଟ୍ ଆପଣମାନେ ପୁରା ଫରେନର ପରି ଗୋରା ହେବେନି। ଯେମିତି ମୋତେ ବହୁତ ଜଣ କମେଣ୍ଟ କରନ୍ତି କି ଆପଣଙ୍କ ସ୍କିନ୍ କଲର୍, ମୋ ସ୍କିନ୍ କଲର୍ କେମିତି ଚେଞ୍ଜ କରିଛି ମୁଁ। ତ ମୁଁ ଏସବୁ ହୋମ୍ ରେମିଡ଼ିଜ୍ ହିଁ ୟୁଜ୍ କରିକି ଚେଞ୍ଜ କରିଛି। ଯଦି ଆପଣମାନଙ୍କୁ ମୋ ଉପରେ ଟ୍ରଷ୍ଟ ଅଛି ତ ଆପଣମାନେ ବି ୟୁଜ୍ କରନ୍ତୁ। ଆଉ ଖାସ୍ କରିକି ଆଜିର ଏଇ ରେମିଡ଼ି ଆପଣମାନେ ୟୁଜ୍ କରିବେ, ଦେଖିବେ ଆପଣଙ୍କୁ କେତେ ଜଲ୍ଦି ଇନଷ୍ଟାଣ୍ଟ ରିଜଲ୍ଟସ୍ ମିଳିବ। ଆଉ ଗୋଟେ ଦିନରେ ମିଳିବନି, ମୁଁ ଏଇଟା ବି ଆଗରୁ କହୁଛି। Minimum continue 3 to 4 days use କରିବା ପରେ ରିଜଲ୍ଟ ଆପଣମାନେ ବୁଝିପାରିବେ, ମାନେ ଭିଜିବଲ୍ ରିଜଲ୍ଟ କି ହଁ, କିଛି ଗୋଟେ କାମ କଲାଣି। ତାପରେ ଏଇଟାକୁ ଆପ୍ଲାଏ କରିବା ସଠିକ୍ ପ୍ରୋସିଜିଅର ଅଛି, ମାନେ କେତେବେଳେ ଆପ୍ଲାଏ କରିବାର ଅଛି, କ'ଣ ଏହାର କିଛି ଗୋଟେ ଟାଇମିଂ ଅଛି। ସେ ଟାଇମିଂଟା ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ତ ଆପଣ ସମସ୍ତେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେତେବେଳେ ଆପଣମାନେ ବୁଝିପାରିବେ। ବହୁତ ଜଣ ଏମିତି କ'ଣ ହୁଅନ୍ତି ନା କି ଭିଡ଼ିଓ ପୁରା ଦେଖନ୍ତିନି ଆଉ କମେଣ୍ଟ କରି ପଚାରନ୍ତି କି କ'ଣ ଲଗେଇବୁ, କେତେବେଳେ ଲଗେଇବୁ। ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ ମୋତେ ଆସେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେଇଠି ଆପଣମାନେ କ୍ଲିୟର ହେଇଯିବେ କେତେବେଳେ କ'ଣ ଲଗେଇବାର ଅଛି, କ'ଣ। ମୁଁ ଡିଟେଲ୍ସରେ ପୁରା ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଛି। ତ ଚାଲନ୍ତୁ, ଫଟାଫଟ ରେମିଡି କ'ଣ ଦେଖିନେବା, ତାପରେ କେମିତି କ'ଣ ଆପ୍ଲାଏ କରିଛି, କେତେବେଳେ ଆପ୍ଲାଏ କରିଛି, ମୁଁ ସବୁ ଜିନିଷ ଆପଣମାନଙ୍କୁ ବୁଝେଇବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ବଏଲ୍ ମିଲ୍କ, ମାନେ ସିଝା କ୍ଷୀର। ଆପଣମାନେ କଞ୍ଚା କ୍ଷୀର ନେବେନି, ସିଝା କ୍ଷୀରକୁ ଥଣ୍ଡା କରିକି ସେଇ ମିଲ୍କ ଆମକୁ ନେବାର ଅଛି। ତାପରେ ଏଥିରେ ମୁଁ ଆଡ଼୍ କରିବି ପିଞ୍ଚ ଅଫ୍ ଟର୍ମରିକ୍, ମାନେ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ତାଠୁ ବେଶୀ ଆଡ଼୍ କରିବେନି, ଅଳ୍ପ ଟିକେ, ମାନେ ଗୋଟେ ପିଞ୍ଚ, ମାନେ ପୁରା ପିଞ୍ଚ। ଏଟାକୁ ଆମକୁ କ୍ରିମ୍ କଲର୍ର ବନେଇବାର ଅଛି, ପୁରା ହଳଦିଆ ରଙ୍ଗ ବନେଇବାର ନାହିଁ। ଏଇଠି ଆପଣମାନେ ଦେଖିପାରିବେ ମୋ କଲର୍, ମିଲ୍କର କଲର୍ ପୁରା ମିଲ୍କ ମାନେ କ୍ରିମି କଲର୍ ଅଛି। ସେମିତି ଆପଣମାନେ ଏତିକି ଅଳ୍ପ କ୍ୱାଣ୍ଟିଟି ହିଁ ଆଡ଼୍ କରିବେ। ତାପରେ ଏଠି 4 ଡ୍ରପ୍ସ ମୁଁ ଲେମନ୍ର ଆଡ଼୍ କରିଛି, 4 ଡ୍ରପ୍। ଆପଣମାନେ 4ରୁ 5 ଡ୍ରପ୍ ୟୁଜ୍ କରିବେ। ଯଦି ଯାହାକୁ ଲେମନ୍ ସୁଟ୍ କରୁନି, ସେମାନେ କମଳା ଲେମ୍ବୁ ଜୁସ୍ ବା ଟମାଟୋ ଜୁସ୍ ଏଥିରେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇ ଯେଉଁ ଆମେ ରେଡ଼ି କରିଥିଲେ ମିଲ୍କ, ସେଇ ମିଲ୍କକୁ କେମିତି କ'ଣ ଆପ୍ଲାଏ କରାଯାଇଛି ଏଇଟା ଆମେ ଦେଖିନେବା। ଭଲ ଭାବେ ଗୋଟେ କଟନ୍କୁ ଭଲ ଭାବେ ଡିପ୍ କରିନେବେ, ଗୋଟେ ଫ୍ରେଶ୍ କଟନ୍ ନେବେ। ତାପରେ ନିଜ ଫେସ୍କୁ ପୁରା ଭଲ ଭାବେ ଏହି କଟନ୍ ସହିତ ଇଭିନିଂ ଟାଇମ୍ରେ, ମାନେ ସନ୍ଧ୍ୟାବେଳେ ବା ରାତିରେ ଆପଣମାନେ ଏଇଟାକୁ ଆପ୍ଲାଏ କରିବେ। ମର୍ଣ୍ଣିଂରେ ବିଲକୁଲ ବି ଆପ୍ଲାଏ କରିବେନି। ଫେସ୍କୁ ଆପ୍ଲାଏ କରିବା ଆଗରୁ ଆପଣମାନେ ଫେସ୍କୁ ପୁରା ଭଲସେ କ୍ଲିନ୍ କରିନେବେ, ମାନେ ଫେସ୍ ୱାଶ୍ ସହିତ ଭଲ ଭାବେ କ୍ଲିନ୍ କରିନେବେ। ତାପରେ ହିଁ ଆପଣମାନେ ଏହି ରେମେଡ଼ିକୁ ଆପ୍ଲାଏ କରିବେ। ଏମିତି ଭାବରେ ପୁରା ଫେସ୍ରେ ଆପ୍ଲାଏ କରିସାରିବା ପରେ, ଗୋଟେ ଥର ଆପ୍ଲାଏ କରିବା ପରେ ଆପଣ ଦୁଇଥର ଆପ୍ଲାଏ କରିବେ, ତିନି ଥର, ଏମିତି ତିନି ଥର ଆପଣଙ୍କୁ ଆପ୍ଲାଏ କରିଅଛି। ତାପରେ ଏଟାକୁ ଛାଡ଼ିଦେବେ। ଆପଣଙ୍କ ଫେସ୍ର black spot, pigmentation, colour discoloration ଅଛି, ସେ ସବୁ ଦୂର ହେଇଯିବ। ଆପଣଙ୍କ ଫେସ୍ ପୁରା ଗୋରା କରିଦେବ ଫ୍ରେଣ୍ଡସ୍। ତ 5ରୁ 10 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି 5-10 ମିନିଟ୍ ପରେ ମୁଁ ଫେସ୍କୁ କ୍ଲିନ୍ କରିନେଇଛି। ଆଉ ଏଇଠି ଆପଣମାନେ ଗ୍ଲୋ ଦେଖନ୍ତୁ। ମୁଁ କହିଛି ନା ଫ୍ରେଣ୍ଡସ୍, ଏଇଟା ଗ୍ୟାରେଣ୍ଟି ଆପଣଙ୍କ ଫେସ୍ର କଲର୍କୁ ଚେଞ୍ଜ କରିବ। ତ ଦେଖନ୍ତୁ, ଗୋଟେ ୱାଶ୍ ରିଜଲ୍ଟସ୍ ମିଳିଛି। ଆପଣ ସମସ୍ତେ ଏଇଟାକୁ ପ୍ରାୟ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ରିଜଲ୍ଟସ୍ ଏଟାର ମିଳିବ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଉ ମୁଁ ଆପଣମାନଙ୍କୁ ଆପ୍ଲାଏ କରିବା ଦେଖେଇଲି। ତ ଆପ୍ଲାଏ କରିବା ସମସ୍ତେ ହିଁ ଜାଣିଛନ୍ତି, ନର୍ମାଲି କଟନ୍ ସାହାଯ୍ୟ ନେବାର ଅଛି ଆଉ ପୁରା ଫେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ କଟନ୍ ଯେତେବେଳେ ଆପଣମାନେ ୟୁଜ୍ କରିବେ, ଦେଖିବେ ଫ୍ରେଶ୍ କଟନ୍ ୟୁଜ୍ କରିବେ, ମାନେ ୟୁଜ୍ କରିଥିବା କଟନ୍କୁ ସେକେଣ୍ଡ ଟାଇମ୍ ପୁଣି ୟୁଜ୍ କରିବେନି। ଭଲ କଟନ୍, ଫ୍ରେଶ୍ କଟନ୍ ୟୁଜ୍ କରିବେ। ଏମିତି କଲେ ମଧ୍ୟ ଆପଣଙ୍କ ପିମ୍ପଲ୍ସ ଫେସ୍ରେ ହେଇପାରେ। ସେଥିପାଇଁ ସବୁବେଳେ ଫ୍ରେଶ୍ କଟନ୍ ୟୁଜ୍ କରିବେ। ଡିପ୍ କରି ତାପରେ ପୁରା ଫେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ଗୋଟେ ଥର ଆପ୍ଲାଏ କରିସାରିଲା ପରେ ପୁଣି ଆଉ ଗୋଟେ ଥର ଆପ୍ଲାଏ କରି ନିଜ ଫେସ୍ରେ। ଏମିତି ଥ୍ରୀ କୋଟ୍ ଆପଣମାନଙ୍କୁ ଆପ୍ଲାଏ କରିଅଛି, ମାନେ ଥ୍ରୀ ଟାଇମ୍ସ, ତିନିଟା ଲେୟର୍ ଆପଣମାନଙ୍କୁ ଆପ୍ଲାଏ କରିଅଛି। ଆପ୍ଲାଏ କରିସାରିବା ପରେ ଆପଣମାନଙ୍କୁ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବାର ଅଛି। କିଛି କରିବାର ନାହିଁ, ଜଷ୍ଟ ଆପଣମାନେ ବସି ପଡ଼ିବେ ଆରାମସେ, ନିଜ ଫେସ୍କୁ ଡ୍ରାଏ ହେବାକୁ ଦେବେ, ଡ୍ରାଏ ଆଉଟ୍ ହେବାକୁ ଦେବେ। ଡ୍ରାଏ ଆଉଟ୍ ହେଇସାରିଲା ପରେ ଫେସ୍କୁ ଥଣ୍ଡା ପାଣିରେ କ୍ଲିନ୍ କରିନେବେ। ତ ଏବେ ମୁଁ ଏଇଠି କଥା ଆସୁଛି କେତେବେଳେ ଆପ୍ଲାଏ କରୁ। ଆପ୍ଲାଏ କରିବା ଗୋଟେ ଟାଇମିଂ ଅଛି।
ଏଟାକୁ ଦିନରେ ଆପଣମାନେ ଆପ୍ଲାଏ କରିପାରିବେନି। ଏଟାର ମେନ୍ ପଏଣ୍ଟ ହେଉଛି, ଦିନରେ ଏଟାକୁ ଆପଣମାନେ ବିଲକୁଲ ବି ଆପ୍ଲାଏ କରିପାରିବେନି। ଏଇଟା ଓନ୍ଲି ଆପଣମାନେ ଆଫ୍ଟରନୁନ୍ରେ ଆପ୍ଲାଏ କରିବେ, ମାନେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ତାପରେ ହିଁ ଆପଣମାନେ ଆପ୍ଲାଏ କରିବେ। ମାନେ ଆପ୍ଲାଏ କରିକି ଆପଣ ଡାଇରେକ୍ଟ ସୂର୍ଯ୍ୟକିରଣକୁ ଯାଇପାରିବେନି। ଡାଇରେକ୍ଟ ସୂର୍ଯ୍ୟକିରଣ, ବହୁତ ଜଣ କହିବେ ଡାଇରେକ୍ଟ ସୂର୍ଯ୍ୟକିରଣ, ବଟ୍ ମୁଁ ତ ଘରେ ରହୁଛି, ମୁଁ ଆପ୍ଲାଏ କରିବି। ବଟ୍ ନୋ, ସକାଳେ ମଧ୍ୟ ୟୁଭି ରେଜ୍ ଥାଏ, ସେଟା ଆପଣଙ୍କ ଘରେ ମଧ୍ୟ ଆସିଥାଏ। ୟୁଭି ରେଜ୍ ଗୁଡ଼ାକ ଆପଣ ସ୍କିନ୍କୁ ଡ୍ୟାମେଜ୍ କରିପାରେ। ସେଥିପାଇଁ ଆପଣମାନେ ଓନ୍ଲି ନାଇଟ୍ରେ ହିଁ ଆପ୍ଲାଏ କରିବା, ଆଫ୍ଟରନୁନ୍ରେ ଆପ୍ଲାଏ କରିବେ, ମାନେ ଇଭିନିଂ ଟାଇମ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିବା ପରେ ପ୍ରତିଦିନ ସକାଳେ ଆପଣମାନେ ଯେତେବେଳେ ବାହାରକୁ ଯିବେ ବା ଘରେ ବି ରହୁଛନ୍ତି, ତ ଆପଣମାନେ ଆଟଲିଷ୍ଟ SPF 30ର ଗୋଟେ ସନସ୍କ୍ରିନ୍ ନିଶ୍ଚୟ ଆପ୍ଲାଏ କରିବେ। ଯଦି ଆପଣମାନଙ୍କୁ ସନସ୍କ୍ରିନ୍ ଲଗେଇବା ଭଲ ଲାଗୁନି, ତ ଏମିତି କିଛି ଗୋଟେ ମଇଶ୍ଚରାଇଜର କ୍ରିମ୍ କିଣନ୍ତୁ, ଯେମିତି ସେଥିରେ ଇନକ୍ଲୁଡ୍ ଥିବ SPF 15, 20, ଏମିତି ସବୁ। ବହୁତ ସାରା ଆଜିକାଲି ମାର୍କେଟରେ ମଇଶ୍ଚରାଇଜର ମିଳିଲାଣି, ଯେଉଁଟାକି ସେଥିରେ ହିଁ ମାନେ ଇନକ୍ଲୁଡ୍ ଥାଏ, ଆପଣଙ୍କର SPF sunscreen ମଧ୍ୟ ଇନକ୍ଲୁଡ୍ ଥାଏ। ସେମିତି ଟାଇପ୍ର ସନସ୍କ୍ରିନ୍ ଆପଣମାନେ ଘରେ ରହିବା ଟାଇମ୍ରେ ନିଶ୍ଚୟ ୟୁଜ୍ କରନ୍ତୁ। ବହୁତ ସାରା କିଚେନ୍ ଯେଉଁ କାମ କରନ୍ତି, ଯେଉଁମାନେ ହୋମ୍ ମେକର, ଘରେ ଯିଏ କାମ କରନ୍ତି, ହାଉସ୍ ୱାଇଫ୍ ମାନେ, ସେମାନେ କ'ଣ କରନ୍ତି, ନିଜ ଫେସ୍ର ବହୁତ କେୟାର କମ୍ ରଖନ୍ତି। ସେମାନେ ସନସ୍କ୍ରିନ୍ ଲଗାନ୍ତିନି। ସେମାନେ ଭାବନ୍ତି କି ବାହାରକୁ ତ ମୁଁ ଯାଉନି, ବଟ୍ ମୁଁ କାହିଁକି ସନସ୍କ୍ରିନ୍ ଲଗେଇବି? ବଟ୍ ନାହିଁ, ସେମିତି କିଛି ନାହିଁ। ଆମ ସ୍କିନ୍କୁ ଡ୍ୟାମେଜ୍ କରିବା ପାଇଁ ସନ୍ର ୟୁଭି ରେଜ୍ ଘରେ ମଧ୍ୟ ଆସିଥାଏ, ଘରକୁ ମଧ୍ୟ କିରଣ ପଡ଼ିଥାଏ। ସେଥିପାଇଁ ଆପଣମାନେ ଘରେ ଥିଲେ ମଧ୍ୟ ଆଟଲିଷ୍ଟ 15 SPFର ସନସ୍କ୍ରିନ୍ ନିଶ୍ଚୟ ଲଗେଇବେ। ଯଦି ସନସ୍କ୍ରିନ୍ ଲଗେଇବା ପସନ୍ଦ ନାହିଁ, ତ ଆଟଲିଷ୍ଟ କ୍ରିମ୍ରେ ହିଁ ସନସ୍କ୍ରିନ୍ SPF ଥିଲା ଭଳି ଏମିତି ଭଳିଆ କ୍ରିମ୍ କିଣନ୍ତୁ, ସେଇଟାକୁ ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ତ ଆପଣ ସମସ୍ତେ ଜାଣିଲେ କେତେବେଳେ ଆପ୍ଲାଏ କରିଛି। ଏଟାକୁ ଓନ୍ଲି ରାତିରେ, ମାନେ ସନ୍ଧ୍ୟାବେଳେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିକି କେବେ ଯେତେବେଳେ ଆପଣମାନେ ଏହି ରେମେଡିକୁ ବନେଇବେ, ସବୁବେଳେ ବଏଲ୍ ମିଲ୍କ ନେବେ। ମୁଁ ବହୁତ ସାରା ରେମେଡି କହିଛି କଞ୍ଚା କ୍ଷୀର, ବଟ୍ ଏଇ ରେମେଡିରେ ଆପଣମାନଙ୍କୁ ବଏଲ୍ ମିଲ୍କ, ମାନେ ସିଝା କ୍ଷୀର, ଯେଉଁ କ୍ଷୀର ଆମେ ସିଝେଇକି ପିଇଥାଉ, ସେ କ୍ଷୀର ଆପଣମାନଙ୍କୁ ନେବାର ଅଛି। 2 to 3 table spoon ନେଇ ନେବେ। ସେଥିରେ ଆପଣମାନେ ପିଞ୍ଚ ଅଫ୍ ଟର୍ମରିକ୍, ମାନେ ଗୋଟେ ଚୁଟକି ଆପଣମାନେ ହଳଦୀ ପକେଇବେ। ଜଷ୍ଟ 3 to 4 drops lemon ପକେଇବେ, ତାଠୁ ବେଶୀ କିଛି ପକେଇବେନି। ଭଲ ଭାବେ ମିକ୍ସ କରିନେବେ। ବଏଲ୍ ମାନେ ପୁରା ଗରମ କ୍ଷୀର ନେବେନି, ବଏଲ୍ ମିଲ୍କକୁ ପୁରା ଥଣ୍ଡା ହେଇଯିବାକୁ ଦେବେ, ତାପରେ ହିଁ ଆପଣମାନେ ୟୁଜ୍ କରିବେ। ଦୁଇ ତିନିଟା ଯାକ ଜିନିଷ ମିକ୍ସ କରିବାର ଅଛି। ଏଇଟା ପୁରା ଆପଣମାନଙ୍କ ହଳଦିଆ ରଙ୍ଗ ବନେଇବାର ନାହିଁ, ଜଷ୍ଟ ଟିକେ ଲାଇଟ୍ କ୍ରିମ୍ କଲର୍ ବନେଇବାର ଅଛି ଆମକୁ ରେମେଡିଟା। ତାପରେ ଯେଉଁ ଫେସ୍ରେ ଆପ୍ଲାଏ କରି ଦେଖିବେ, ଆପଣଙ୍କ ଫେସ୍ରେ ଯେତିକି ସାରା ବ୍ଲାକ୍ ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ବ୍ରାଉନ୍ ସ୍ପଟ୍ର ଦାଗ ଅଛି, ଯାହା ବି ଯେକୌଣସି ଦାଗ ଅଛି, ଏସବୁ ଲାଇଟେନ୍ ହେବ, ଆପଣଙ୍କ ଫେସ୍ର କଲର୍ ଚେଞ୍ଜ ହେବ। ଏଇଟା ମୋର ଗ୍ୟାରେଣ୍ଟି ଫ୍ରେଣ୍ଡସ୍। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ବେନିଫିଟ୍ସ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।